ଲେଖିଦେଇଛି, ସେ ଭ୍ୟାକେନ୍ସିରେ ହେବ। ସେଇଟା ବି ବିଡ଼ିଓଙ୍କୁ ଲେଖିଛି ମୁଁ, ବିଡ଼ିଓ ଇନକ୍ୱାରି କରିବେ।
7 ବର୍ଷ ହେଲାଣି ତାର ଫାଇଲଟି ପଡ଼ିଥିଲା ଆପଣଙ୍କର, ସେ ଯେହେତୁ ଚାକିରି କରି ମାନସିକ ଭାରସାମ୍ୟ।
ମୁଁ ଆପଣଙ୍କୁ ଫ୍ୟାକ୍ଟସ୍ କହୁଛି। ସେ ଆମର ଏମ୍ପ୍ଲୟ ନାହାନ୍ତି, ସେ MI division ଭୁବନେଶ୍ୱରର ଏମ୍ପ୍ଲୟ। ତ କଲେକ୍ଟରଙ୍କ ପାଖରେ ଫାଇଲ୍ ଆସିବା କିଛି ମାନେ କିଛି ବି ତାହାର ଇଏ ନୁହେଁ। କଲେକ୍ଟରଙ୍କ ପାଖରେ କାହିଁକି ଫାଇଲ୍ ଆସିବ? ସେକେଣ୍ଡ କଥା, ସେ ଯେତେବେଳେ ଇନଇଲିଜିବଲ୍ ହେଇଯାଇଥିଲେ 6 ବର୍ଷ ତଳେ, ସେତେବେଳେ ଥରେ କଲେକ୍ଟରଙ୍କ ପାଖରେ ଆସିଥିଲେ। ତାପରେ ତାଙ୍କୁ ଜଣାଯାଇଥିଲା କି ଆପଣ ଇନଇଲିଜିବଲ୍ ଅଛନ୍ତି। ତାପରେ ହାଇକୋର୍ଟରେ ଯାଇଥିଲେ। Honourable High Court Principal Secretary Water Resources और ଚିଫ୍ ଇଞ୍ଜିନିୟରଙ୍କୁ ଡାଇରେକ୍ସନ୍ ଦେଇଥିଲେ, because ସେ ତାଙ୍କର ଏମ୍ପ୍ଲୟି ଅଛନ୍ତି। ତାପରେ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ଦେଖିକି ଡିନାଏ କରିଛନ୍ତି କି ସେ ଇଲିଜିବଲ୍ ନାହାନ୍ତି କରିକି। ତାପରେ ଏବେ ଯେଉଁ 1.5-2 ବର୍ଷ ହେଲା ମୁଁ ଅଛି, ମୋର ପର୍ସନାଲି ମୋତେ ଦେଖା ହେଇନାହାନ୍ତି କେବେ ବି। और ଆମେ ପୁରା ଚେକ୍ କରିଛୁ ଆମର ଗ୍ରିଭାନ୍ସ ସେକ୍ସନ୍ ବଗେରା ବି, ତ ଗ୍ରିଭାନ୍ସ ସେକ୍ସନରେ ବି ଏବେ ପର୍ଯ୍ୟନ୍ତ ତାଙ୍କର ଗ୍ରିଭାନ୍ସ ମିଳିନି। ତ ଯେହେତୁ ସେ ଆମର ଏମ୍ପ୍ଲୟି ନାହାନ୍ତି, ତାଙ୍କର ଫାଇଲ୍ କଲେକ୍ଟରଙ୍କ ପାଖରେ ପେଣ୍ଡିଂ ରହିବାର କିଛି ମାନେ ରିଜନ୍ ନାହିଁ। और 6 ବର୍ଷ ତଳେ କ'ଣ ହେଇଛି ସେଟା ଆମେ ଦେଖିବୁ, 6 ବର୍ଷ ତଳେ ଆସିଥିଲେ, ତାର କ'ଣ ହେଇଛି।
ସାର୍, ଧାନ ପ୍ରୋକ୍ୟୁରମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ମାହାଙ୍ଗା ଏବଂ ନିଶ୍ଚିନ୍ତକୋଇଲି ବ୍ଲକ, ଦୁଇଟି ବ୍ଲକରୁ ବି ପ୍ରତ୍ୟେକ ବି ପ୍ୟାକ୍ସ 5 କିଲୋ ଲେଖା କଟନୀ ଛଟନୀ କରାଯାଉଛି।
ଗୋଟେ ବର୍ଷ ରହିବାକୁ ପଡ଼ିବ ଏବଂ ଇଏ ପ୍ରାୟୋରିଟିରେ ନେଇଯିବ। ନାଇଁ, ଆପଣ ଟିକେ 2-4 ଦିନ। ମହାନଦୀ ନର୍ଥ, ମହାନଦୀ ନର୍ଥ। ଇଲେକ୍ସନ କାହିଁକି ହେଇପାରୁନି ପାଣି ପଞ୍ଚାୟତର? କୋଉଟା ଆପ୍ରୁଭାଲ ଦିଆଯାଉଛି? କେତେ ଦିନ ଲାଗିବ? ଏଲିଜିବଲ୍ ନାହାନ୍ତି, ସେ ଆସିଯାଇଥିଲେ। ଏବେ ସେ ଡିମାର୍କେସନ୍ କରିକି ତାକୁ ଚିରକୁ କାଟିବେ, ଆଡ଼୍ କରିବେ ବଗେରା। ତ ସେ କେତେ ଦିନ ଲାଗିବ ପ୍ରୋସେସ୍?
ଆବଶ୍ୟକ ନାହିଁ, କୋଉ କେନାଲରୁ ମାଡୁଛି।
ଆପଣଙ୍କୁ ଆମିନ କ'ଣ ଆଗରୁ ନେଇକି କରିଛନ୍ତି? ମାନେ ସେ ଯୋଉ ମାରିଛନ୍ତି, ଯାହାକୁ ପାଣି ମାଡୁଛି ସେ
ସେତେବେଳେ ଲ୍ୟାଣ୍ଡ କିଏ ବିକିଛନ୍ତି, କ'ଣ ସବୁ ଜିନିଷପତ୍ର ହେଇକି।
ଆପଣ କରୁନାହାନ୍ତି କେତେ ମୋତେ କହିଲେ ଆପଣ ହଁ ହିଁ କହୁଛନ୍ତି, ୟା ପରେ ବି ହଁ ହିଁ କହୁଛନ୍ତି। ଟାଇମ୍ ଲାଇନ୍ ଫିକ୍ସ କରନ୍ତୁ, କେବେ ସୁଦ୍ଧା ଇଲେକ୍ସନ୍ କରିବେ?
3 ବର୍ଷ ସାର୍ ଅଲଗା।
କେବେ ସୁଦ୍ଧା କରିବେ? ସେଟା ଠିକ୍ ହେଲା, ଷ୍ଟାର୍ଟ କରିବେ ଏବେ, ସାରିବେ କେବେ? ମାସ ଭିତରେ ସାରିବେ? 3 ମାସ ଭିତରେ ଇଲେକ୍ସନ୍ ହେଇପାରିବ ତ? ଠିକ୍ ହବ ତ?
ସାର୍, ଆଜିର ଗ୍ରିଭାନ୍ସ କେମିତି ରହିଲା?
ଆମର 84ଟା ଗ୍ରିଭାନ୍ସ ଆସିଥିଲା। ମେଜର ସବୁଠୁ ଅଧିକ ଗ୍ରିଭାନ୍ସ ଥିଲା ରାସନ କାର୍ଡ଼କୁ ନେଇକି। ବଟ୍ ଆପଣ ଜାଣିଛନ୍ତି, ଆମେ କିଛି ଦିନ ତଳେ ହିଁ ଏମିତି ଗ୍ରିଭାନ୍ସ ପାଇକି ଟ୍ରାନ୍ସଫର୍ସ କରିଛୁ MI ମାନଙ୍କର ପୁରା ଜିଲ୍ଲାରେ କି ଯେଉଁ ପରଫର୍ମ କରିନଥିଲେ। ସେ ବହୁତ ଜଲ୍ଦି ନୂଆ MI ଆସିଛନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେଉଁ ଲୋକ ଇଲିଜିବଲ୍ ଅଛନ୍ତି ତାଙ୍କୁ ଜଲ୍ଦି ଇଏ କରିବା ପାଇଁ। ବାକି ଯେଉଁ କିଛି ଇରିଗେସନକୁ ନେଇକି ସମସ୍ୟା ରହୁଛି, ରୋଡ଼୍ସକୁ ନେଇକି ସମସ୍ୟା ରହୁଛି, ତ ସବୁ ଡିପାର୍ଟମେଣ୍ଟ ପାଖରେ ପଠାହେଇଛି। ନିଶ୍ଚୟ ସେ ସମସ୍ୟା ଗୋଟେ ବର୍ଷ ଭିତରେ ସାରିଦେବା।
ସେ ବାଙ୍କିର ସେ ଯୋଉ ପିଲାଟି ମରିଗଲା ପେଟ୍ରୋଲ।